ଦରକାର।
ଆରେ, ତମ ଶାଳୀ କୁଆଡ଼େ ଗଲା ମୁଁ କେମିତି କହିବି? ମୁଁ ଏବେ ଭଲ ଭାବରେ ବୁଝିପାରୁଛି, ତମେ ମତେ ଆଗରୁ ବହୁତ ଭଲ ପାଉଥିଲ, ଏବେ କାହିଁକି ଭଲ ପାଉନ ମୁଁ ଜାଣିପାରୁଛି।
ଏ ସୋନାଲି, ତୋ ଆଖି ଖୋଲିଲେ ସାରି, ଆଖି ବୁଜିଲେ ସାରି। ମୋର ଯେମିତି ଆଉ ସାରି ଦରକାର।
ଠିକ ଅଛି, ମୁଁ ତମ ଶାଳୀକୁ ଖୋଜି ଆଣି ତମକୁ ଦେବି। ତମେ କାମ କରିବ, ଦି ଜଣଙ୍କୁ ରୁମରେ ଲକ୍ କରିଦେବି ଆଉ ଦି ଜଣଙ୍କ ମନ ବୁଝିଲା ପରେ ଦି ଜଣ ଯାକ ବାହାରକୁ ଆସିବ।
ତୁ ଶଳା ମତେ ବେଡରୁମରେ ଦେଖିଛୁ, ହେଲେ ମୋ ବେଡ ପରେ ରୂପଟାକୁ ଦେଖିନୁ।
ଶାଳୀ କଣ ମୋ ଠାରୁ ଏତେ ସୁନ୍ଦରୀ?
ହଁ, ସୁନ୍ଦରୀ।
ତମରି ପାଇଁ ମୁଁ ମୋ ସ୍ୱାମୀକୁ ମାରି ଯାଇଛି। ତମରି ପାଇଁ ଏ ଦୁନିଆ ଆଗରେ ମୁଁ କଳଙ୍କିନୀ ପାଲଟି ଯାଇଛି। ସେ ଶାଳୀ କଣ ମୋ ଠାରୁ ଏତେ ବଡ଼?
ଏତେ ବଡ଼, କାରଣ ତୁ ନାଇଟ୍ କ୍ଲବର ରେଡ୍ ୱାଇନ୍ ହେଲେ ମୋ ଶାରୀ ସକାଳ ସୂର୍ଯ୍ୟର ପହିଲି କିରଣ।
ଦେବ!
ତୋ ସ୍ନାୟୁକୁ ଉତ୍ତେଜିତ କଲେ ମୋ ଶାରୀ ଆତ୍ମାକୁ ଜାଗ୍ରତ କରେ। ତୁ ଏଇ କଣ୍ଡିସନର ଥଣ୍ଡା ପବନ ହେଲେ ମୋ ଶାରୀ ବୈଶାଖ ମାସର ପାହାନ୍ତି ଶୀତୁଆ କାକର ପବନ। ତୁ ନିଜ ବକ୍ସ ଶବ୍ଦ ହେଲେ ମୋ ଶାରୀ ଆତ୍ମାର ସ୍ପନ୍ଦନ।
ମୁଁ ଯଦି ସେ ଅଧୁରି ଉପରେ 407 ଚଢ଼େଇ ମାରିଦିଏ।
ମାରିଦେବି ଲୋ ରାଣ୍ଡ। ଶାରୀ ବିଷୟରେ ଯଦି ଆଉ ପଦେ କଥା କହିବୁ, ତୋ ଆଖି କାଢି ତୋ ହାତରେ ଧରେଇ ଦେବି। କାରଣ ତୁ ଜାଣି ରଖିବା ଉଚିତ, ଶାରୀ ହଉଛି ତୋ 20 ବର୍ଷ ତଳର ଭଉଣୀ ଯମୁନା। ମାରିଦେବି, ମାରିଦେବି ଲୋ ରାଣ୍ଡ। ହ୍ୟାଲୋ, କିଏ? ହଁ, ମୁଁ ପଚାରୁଛି। କଣ ନା ଶାରୀ ମିଳିବ ନା? ଏ, ତାକୁ ଅଟକାଅ ବେ, ଯେମିତି ହେଲେ ତାକୁ ଅଟକାଅ। ଆସୁଛି ଲୋ ରାଣ୍ଡ। ଚାରିଆଡ଼େ ଧୈର୍ଯ୍ୟ ଧର ଶକୁନିର ଚା। ରିଲେସନ ବଡ଼ ନୁହଁ, ବଡ଼ ଏଠି ମୋ ଛୁରୀ ମାରି ଗୋଳି।